ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବାକୁ ଯାଉଛି ଯାହାକି ପିଏମ୍ କିସାନ୍ ଯୋଜନାରେ ଯାହାକି 21 ନମ୍ବର କିସ୍ତି ଟଙ୍କାଟି। ତା ସହିତ ପିଏମ୍ କିସାନ୍ ଯୋଜନାରେ ଯଦି ଆପଣ ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କୁ ମଧ୍ୟ ଯାହାକି 42,000 ଟଙ୍କା ମିଳିପାରିବ। ଆପଣଙ୍କୁ ସେ ଟଙ୍କା କେମିତି ମିଳିପାରିବ, ସବୁକିଛି ଏ ଭିଡ଼ିଓ ମଧ୍ୟରେ ଜାଣିପାରିବେ। ତା ସହିତ ଆଜି ସୁଦ୍ଧା ଯାହାକି ପିଏମ୍ କିସାନ୍ ଯୋଜନାରେ ଟଙ୍କାଟି ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣ ଯୋଗ୍ୟ ଅଛନ୍ତି ବା ଆପଣଙ୍କ ପରିବାରର ଯାହାକି ଆପଣଙ୍କର ଯୋଗ୍ୟ ଅଛନ୍ତି, ଆପଣଙ୍କୁ କୌଣସି ଟଙ୍କାଟି ମିଳିନାହିଁ ବା ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ କିଛି କୌଣସି ଜାଣିପାରୁନାହାନ୍ତି, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯାହାକି ଆଜି ରାତି ସୁଦ୍ଧା ପିଏମ୍ କିସାନ୍ ଯୋଜନାର ଯାହାକି ବହୁତ ବଡ଼ ଇନଫର୍ମେସନ୍ ଆସିଛି। ଆଜି ରାତି ସୁଦ୍ଧା ଏଇଭଳି ଯାହାକି ଏହି କାମ କରିଦେଲେ ପିଏମ୍ କିସାନ୍ ଯୋଜନାର ସମସ୍ତ କିସ୍ତି ଟଙ୍କା ବା 42,000 ଟଙ୍କା ରାତି ସୁଦ୍ଧା ଯଦି କରିଦେଉଛନ୍ତି, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଗ୍ୟାରେଣ୍ଟି ରହୁଛି, ଆପଣଙ୍କ ଆକାଉଣ୍ଟରେ ଯେଉଁଠି ଡିବି ଲିଙ୍କ ଅଛି, ସେଇ ଆକାଉଣ୍ଟରେ ଆପଣଙ୍କର 42,000 ମିଳିପାରିବ। ତା ସହିତ ଯେଉଁ ଚାଷୀ ଭାଇମାନେ ଯାହାକି ଅନେଇଛନ୍ତି, ଯାହାକି ଆମକୁ ତ 21 ନମ୍ବର କିସ୍ତି ମିଳିଛି, 20 ନମ୍ବର କିସ୍ତି ଟଙ୍କାଟି ମିଳିଛି ଆମକୁ, 21 ନମ୍ବର କିସ୍ତି ତ ଆମକୁ 42,000 ମିଳିଯାଇଛି, ହେଲେ ଆମକୁ ଆଉ ଇନଷ୍ଟଲମେଣ୍ଟ ଆଗକୁ ମିଳିବ କି ବଢ଼ିବ କି ନାହିଁ, ସବୁକିଛି ଭିଡ଼ିଓ ମଧ୍ୟରେ ଆଜି ଦର୍ଶକ ବନ୍ଧୁ ଆମେ ଜଣାଇଦେବୁ ଆମ ଚ୍ୟାନେଲ୍ ତରଫରୁ। ଯଦି ଆପଣ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ଟୋଟାଲି ସବସ୍କ୍ରାଇବ୍ କରିନାହାନ୍ତି, ତା ସହିତ ଭିଡ଼ିଓକୁ ମଝିରେ ସ୍କିପ୍ କରିଦେଉଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖିବା ଦ୍ୱାରା ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଟଙ୍କାଟି 42,000 ଟଙ୍କା ବା ଆପଣଙ୍କୁ ରାତି ସୁଦ୍ଧା କେମିତି କ'ଣ କଲେ ଆପଣଙ୍କୁ 42,000 ଟଙ୍କା ବା ଆପଣଙ୍କୁ 21 ନମ୍ବର କିସ୍ତି ଟଙ୍କାଟି ଯଦି ମିଳିନି ବା ଆପଣଙ୍କୁ 21 ନମ୍ବର କିସ୍ତି ଟଙ୍କାଟି ଯଦି ମିଳିବାକୁ ଚାହୁଁଛନ୍ତି, ଆପଣ ସବୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଯାହାକି ପିଏମ୍ କିସାନ୍ ଯୋଜନା 2019 ଅଧୀନରେ ଆରମ୍ଭ ହେଇଥିଲା, ସେଭଳି ଆପଣ ଜାଣିଥିବେ ପିଏମ୍ କିସାନ୍ ଯୋଜନାରେ ଯାହାକି ସରକାରଙ୍କ ତରଫରୁ ବହୁତ ବଡ଼ ଇନଫର୍ମେସନ୍ ଆସିଛି। ଯଦି ଆପଣ ପିଏମ୍ କିସାନ୍ ଯୋଜନାରେ ଆପଣ ସାମିଲ ହୋଇଛନ୍ତି ବା ସାମିଲ ହେବାକୁ ଚାହୁଁଛନ୍ତି, ତାହା ସହିତ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ତରଫରୁ ଆପଣଙ୍କୁ ତିନୋଟି କ୍ରାଇଟେରିଆ ଯାହାକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଗ୍ୟାରେଣ୍ଟି ଦିଆହେଉଛି, ଆପଣ ଯଦି ପିଏମ୍ କିସାନ୍ ଯୋଜନାର ତରଫରୁ ଏଇ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଟଙ୍କାଟି ମିଳିପାରିବ। ଚାଲନ୍ତୁ, ସର୍ବପ୍ରଥମେ ଆମେ ଯାହାକି ପିଏମ୍ କିସାନ୍ ଯୋଜନାର ଯାହାକି କ୍ରାଇଟେରିଆଟି ଆମେ ଜାଣିନେବା। ସର୍ବପ୍ରଥମେ ହେଉଛି ଆପଣଙ୍କ ଯାହାକି ସରକାରଙ୍କ ତରଫରୁ ରହିଛି eKYC। eKYC ଯଦି ଆପଣ କରିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନହେଲେ ଆପଣ ନିଜ ମୋବାଇଲ ମାଧ୍ୟମରେ ଯାଇକି eKYC କରିପାରିବେ। eKYC କରିବା ପାଇଁ ଆପଣଙ୍କ କୌଣସି କିଛି ଦେୟ ଦେବାକୁ ପଡ଼ିବନି। ଆପଣ ସମ୍ପୂର୍ଣ୍ଣ ଫ୍ରିରେ ଆପଣ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଆପଣ eKYC କରିପାରିବେ। ତାପରେ ସେକେଣ୍ଡଟି ରହିଛି ଯାହା ପାଇଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ। ଯଦି ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ବା ଆପଣଙ୍କର ଆଧାର ଲିଙ୍କ ବା ଆପଣଙ୍କର ଯାହାକି ଆପଣଙ୍କର NPCI link ଆକାଉଣ୍ଟରେ ନାହିଁ, ତୁରନ୍ତ ଆପଣଙ୍କ ଯେଉଁ ଆକାଉଣ୍ଟରେ ଡିବି ଲିଙ୍କ ବା NPCI link ବା ଆପଣ ଯଦି ଯେଉଁ ଆକାଉଣ୍ଟ ସରକାରଙ୍କର ବିଭିନ୍ନ ଯୋଜନାର ପଇସାଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତୁରନ୍ତ ଆପଣଙ୍କ ସେଇ ଆକାଉଣ୍ଟରେ ଆପଣଙ୍କର ନିକଟସ୍ଥ ଯାହାକି ବ୍ୟାଙ୍କରେ ଯାଇକି ଆପଣଙ୍କର ଆକାଉଣ୍ଟଟି ଲିଙ୍କ କରିନିଅନ୍ତୁ। ଆକାଉଣ୍ଟରେ ଯଦି ଆଧାର କାର୍ଡ଼ ବା ଡିବି ଲିଙ୍କ ବା NPCI link କରୁଛନ୍ତି, ଆପଣଙ୍କର ସରକାରଙ୍କର ବିଭିନ୍ନ ଯୋଜନାର ପଇସାଟି ଆପଣଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବ। ସେଇଭଳି ଯାହାକି ରହିଥିଲା ଦ୍ୱିତୀୟ କଥାଟି, ତୃତୀୟ କଥାଟି ରହିଛି ଯାହାକି ଦର୍ଶକ ଯାହାକି ବହୁତ ବଡ଼ ଇନଫର୍ମେସନ୍। ଯଦି ଆପଣ ପିଏମ୍ କିସାନ୍ ଯୋଜନାରେ ଯଦି ଏହି ଭୁଲଟି କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟିଏ ବି ମିଳିପାରିବ ନାହିଁ। ଏହା ରହିଥିଲା ଯାହାକି ବଡ଼ ଇନଫର୍ମେସନ୍। ଯଦି ଆପଣ ପିଏମ୍ କିସାନ୍ ଯୋଜନାରେ ଯାହାକି ପ୍ରଥମଟି ରହିଛି ଯାହାକି ଆପଣଙ୍କର କୃଷକ ଓଡ଼ିଶା ଥାର୍ଟି, ଯଦି ଆପଣ କୃଷକ ଓଡ଼ିଶା କରିଛନ୍ତି, କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପଣ ନିଜର ଜମିଜମା କାଗଜପତ୍ର ବା ଆପଣଙ୍କ କୃଷକ ରେଜିଷ୍ଟ୍ରେସନ୍ ନୂଆ ଆପ୍ ଜରିଆରେ ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ ଜାରି ରହିଛି। ଏଇଟା ଆପଣ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର କୌଣସି ବି ଗୋଟେ ଟଙ୍କା ଆପଣଙ୍କର ଯାହାକି ପ୍ରୋସେସିଂ ହେଇକି ରହିପାରିବନି। ଆପଣଙ୍କୁ ସମସ୍ତ କିସ୍ତି ଟଙ୍କା ଆପଣଙ୍କୁ ଯାହାକି ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟରେ ସମସ୍ତ କିସ୍ତି ଟଙ୍କା ମିଳିପାରିବ। ତା ସହିତ ପିଏମ୍ କିସାନ୍ ଯୋଜନାର ଯାହାକି ସରକାରଙ୍କ ଅଧୀନରେ ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନାରେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ସରକାର ଯେଉଁ ଯୋଗ୍ୟ ଚାଷୀ ଭାଇମାନେ ଯାହାକି ପୂର୍ବରୁ ଗୋଟେ ବି ଦୁଇଟି କିସ୍ତି ପାଇକି ବା 10ଟି କିସ୍ତି ପାଇକି ପୂର୍ବ ଯାହାକି ଆଉ 11ଟି କିସ୍ତି ବା 12ଟି କିସ୍ତି, 13ଟି କିସ୍ତି ଟଙ୍କାଟି ପାଇନାହାନ୍ତି, ସରକାରଙ୍କ ତରଫରୁ ଯାହାକି ବହୁତ ଇନଫର୍ମେସନ୍ ଆସିଛି, ଯାହାକି ଆପଣ ଏଇ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରି ରଖନ୍ତୁ, ଆପଣ ମଧ୍ୟ ପିଏମ୍ କିସାନ୍ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇବା ପାଇଁ ଆପଣ ବି ଜଣେ ଯୋଗ୍ୟ ହିତାଧିକାରୀ ହେଇପାରିବେ। ତା ସହିତ ପିଏମ୍ କିସାନ୍ ଯୋଜନାରେ ସରକାରଙ୍କର ଯାହାକି ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ।